ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ ଖବର।
କାଶୀନଗର ହେବ ଖେଳର ହବ୍। ଗଜପତି ଜିଲ୍ଲାର କାଶୀନଗରରେ ନିର୍ମିତ ଇଣ୍ଡୋର ଷ୍ଟାଡିୟମ ଖେଳ ପାଇଁ ହବ୍ ହେବ ବୋଲି କ୍ରୀଡ଼ାପ୍ରେମୀମାନେ କହିଛନ୍ତି। କାଶୀନଗରର ଫରେଷ୍ଟ ଛକରେ ଥିବା ପୁରାତନ ପଶୁ ଚିକିତ୍ସା କେନ୍ଦ୍ର ମଧ୍ୟରେ ଏହି ଇଣ୍ଡୋର ଷ୍ଟାଡିୟମ 6 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଚାଲିଛି। କାର୍ଯ୍ୟ ଅତି ମନ୍ଥର ଗତିରେ ଚାଲିଥିବା ଅଭିଯୋଗ କରିଛନ୍ତି କ୍ରୀଡ଼ାପ୍ରେମୀ। ପ୍ରକାଶଯୋଗ୍ୟ ଯେ ପଶୁ ଚିକିତ୍ସା କେନ୍ଦ୍ରକୁ ଯିବାକୁ ଦୁଇ ପାଖରୁ ରାସ୍ତା ରହିଛି। ଗୋଟିଏ ପଟେ ଏନ୍ଏସିର ଦୋକାନ ଘର ରହିଛି, ଆଉ ଗୋଟିଏ ପଟରୁ ନିର୍ମାଣ ପାଇଁ କଞ୍ଚା ମାଲ ବାଲି ଭର୍ତ୍ତି ହୋଇଛି। ବର୍ଷା ଦିନ ହେତୁ ପଶୁ ଚିକିତ୍ସା କେନ୍ଦ୍ରକୁ ଯିବା ନିମନ୍ତେ ଗୋପାଳକମାନେ ରାସ୍ତା ପାଉନାହାନ୍ତି। ଏହି ନିର୍ମାଣ କାର୍ଯ୍ୟ ପାଇଁ କୁଆଡ଼େ ଶ୍ରମିକ ମିଳୁନାହାନ୍ତି ବୋଲି ଶୁଣିବାକୁ ମିଳିଛି। ଷ୍ଟାଡିୟମ ପାଇଁ ଯେତିକି ଜାଗା ଚିହ୍ନଟ କରାଯାଇଛି, ତାକୁ ଜବରଦଖଲ ହୋଇ ରହିଛି। ସେଠାରେ ରହିଥିବା ବଡ଼ ବଡ଼ କୋଠାଗୁଡ଼ିକର ପାଣି ଷ୍ଟାଡିୟମ ଭିତରେ ପଶୁଥିବା ଦେଖିବାକୁ ମିଳେ। ଏଣୁ ଏହି ଷ୍ଟାଡିୟମ ନିର୍ମାଣ ହୋଇ କାର୍ଯ୍ୟକାରୀ ହେଲେ ବହୁ ଯୁବ କ୍ରୀଡ଼ାବିତ୍ ଏହାର ଲାଭ ନେବେ ଏବଂ ଗଜପତି ଜିଲ୍ଲାରେ ଟେବୁଲ ଟେନିସ୍, ଚେସ୍, କ୍ୟାରମ୍ ଓ ବହୁ କ୍ରୀଡ଼ାରେ ଯୁବକମାନେ ସୁନାମ ଅର୍ଜନ କରିପାରିବେ। ହେଲେ ଏହାର ନିର୍ମାଣକୁ ତ୍ୱରାନ୍ୱିତ କରିବା ସହିତ ପରିଚାଳନା ପାଇଁ ନୂଆ କୋଚ୍ ଏବଂ କ୍ରୀଡ଼ା ସାମଗ୍ରୀ ଯୋଗାଇ ଦେବା ସହିତ ଭିତ୍ତିଭୂମି ବୃଦ୍ଧି କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ଜଗଦୀଶ ଚୌଧୁରୀ କହିଛନ୍ତି।
ମୁଁ ଜଗଦୀଶ ଚୌଧୁରୀ, କାଶୀନଗର। ଆମର ଫରେଷ୍ଟ ଛକ ପାଖରେ ଯେଉଁ ଭେଟନେରୀ ଥିଲା, ସେ ଭେଟନେରୀ ଭିତରେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ତିଆରି ହେଉଛି। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। କିନ୍ତୁ ତାର ସତ୍ତ୍ୱେ ଭେଟନେରୀ ପାଇଁ ମଧ୍ୟ ଟିକେ ଦେଖିବା ଦରକାର। ଭେଟନେରୀ ଯିବା ପାଇଁ ରାସ୍ତା ଟିକେ ନାହିଁ। ବର୍ଷା ଦିନେ ଗାଈ ଗୋରୁ ରୋଗ ଟିକେ ଅଧିକ, ଭିତରକୁ ଯିବା ରାସ୍ତା ନାହିଁ, କାଦୁଅ ରାସ୍ତା। ସେ ରାସ୍ତା ଆଉ ଟିକେ ଅନ୍ୟ ରାସ୍ତା ଦେଲେ ଭଲ ଥାନ୍ତା। ତାପରେ ଯେଉଁ ଷ୍ଟାଡ଼ିୟମଟା ହେଉଛି, ସେ ଷ୍ଟାଡ଼ିୟମଟା ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପ୍ରତି ସରକାର ଯଦି ଆଉ ଟିକେ ଅଧିକ ଦୃଷ୍ଟି ଦେଇଥାନ୍ତେ, ତାହେଲେ ଜିଲ୍ଲାବାସୀ ଭଲ ପଡ଼ିଥାନ୍ତେ। ଏଥିରେ ବ୍ୟାଡ଼ମିଣ୍ଟନ, କ୍ୟାରମ୍ ବୋର୍ଡ଼ ଖେଳ ହେବ, ସେଥିପାଇଁ ବି ପିଲାମାନେ ବହୁତ ଇଚ୍ଛୁକ, ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ସେଥିପ୍ରତି ସରକାର ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଭଲ ଥାନ୍ତା। ଏହା ଭବିଷ୍ୟତରେ ମଧ୍ୟ ପିଲାମାନଙ୍କୁ ଭଲ ମାର୍ଗଦର୍ଶନ ଦେଖାଯିବ।
ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।